ଶୀଘ୍ର ଦୃଷ୍ଟିଶକ୍ତି ହରାଇବେ ଆପଣଙ୍କ ପିଲା, ଦାୟୀ ରହିବେ କେବଳ ଆପଣ। ଯଦି ଆପଣ ପିଲାଙ୍କୁ ଆପଣମାନେ ଅନ୍ଧ ରୂପରେ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଆଗୁଆ ସଚେତନ ହୋଇଯାଆନ୍ତୁ, କାରଣ ଆପଣ ନିଜେ ହିଁ ଆପଣଙ୍କ ପିଲାଙ୍କ ଭବିଷ୍ୟତ ଅନ୍ଧାର କରିବାରେ ଦାୟୀ। ଆଜିର ଦୁନିଆ କ୍ଷୀରଖିଆ ଛାଡ଼ି ନଥିବା ପିଲାଙ୍କୁ ମୋବାଇଲ ଧରାଇ ଦେଉଛନ୍ତି ବାପା ମା। ପିଲା ହଇରାଣ କରୁଛି ବୋଲି ପିଲାଙ୍କ ହାତରେ ମୋବାଇଲ ଧରାଇ ଦେଇ ନିଜ କାମ କରୁଛନ୍ତି। ଏହା ଏକ ସହଜ ଉପାୟ ହୋଇଥାଇପାରେ, ହେଲେ ଏଥିପାଇଁ ଆପଣଙ୍କ ପିଲା ଆଗକୁ ଅନ୍ଧ ହୋଇଯାଇପାରେ। ଆଖିକୁ ଠିକ୍ ଭାବରେ କିଛି ଦେଖା ନଯାଇପାରେ, ଯାହାଫଳରେ ଭବିଷ୍ୟତ ପୁରା ଅନ୍ଧାର। ଆଉ ଏଥିପାଇଁ ଆପଣମାନେ ହିଁ ଦାୟୀ ରହିବେ। ଆଖି ଖରାପ ହେବାର ମୂଳ କାରଣ ହେଉଛି ମୋବାଇଲ। ଦିନରୁ 5ରୁ 6 ଘଣ୍ଟା ପିଲାମାନେ କେବଳ ମୋବାଇଲରେ ସମୟ ବିତାଉଛନ୍ତି। ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ମୋବାଇଲରେ ହିଁ ଦିନ କାଟୁଛନ୍ତି। ପିଲାମାନଙ୍କୁ ବାପା ମା ଖେଳକୁଦରେ ସମୟ ବିତାଇବାକୁ ଅଭ୍ୟସ୍ତ କରାଉନାହାନ୍ତି। ପିଲା ନ ଖାଇଲା ନାହିଁ ମୋବାଇଲ ଦେଖି, ପିଲା ନ ଶୋଇଲେ ନେ ମୋବାଇଲ ଦେଖ, ପିଲା କାନ୍ଦିଲେ ନେ ମୋବାଇଲ ଦେଖ। ସେଥିପାଇଁ ଏବେକାର ପିଲା ବିନା ଖାଇବାରେ ସିନା ରହିଯିବେ, ହେଲେ ବିନା ମୋବାଇଲରେ ରହିବା ଅସମ୍ଭବ। ଯାହା ପାଇଁ 100 ଜଣଙ୍କ ମଧ୍ୟରେ 40 ଜଣଙ୍କ ଆଖି ଖରାପ ହେବାରେ ଲାଗିଛି। ଶିଶୁଙ୍କ ଦୃଷ୍ଟିଶକ୍ତି ଅଚାନକ କମିଯାଉଛି। ତେବେ ମୋବାଇଲକୁ ବେଶୀ ସମୟ ଦେଖିବା ଓ ପରିବେଶ ପ୍ରଦୂଷଣର ପ୍ରଭାବ କୁନି ପିଲାଙ୍କ ଉପରେ ସାଂଘାତିକ ପ୍ରଭାବ ପକାଉଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Tirthakshetra live.